ହାଇ ଏଭ୍ରିୱାନ୍, ତ କାଲି ଅଛି ମୋ ଏକ୍ଜାମ୍। ତ ଆଜି ମୁଁ ବାହାରିଲି ଭୁବନେଶ୍ୱର ଯିବାକୁ। ତ ଯିବା ପୂର୍ବରୁ ଆଇନ୍ସର ଖାଇବା ପୁରା ମ୍ୟାଚ୍ କରିଦେଲି। ସେଥି ଭିତରେ ଟାଇମ୍ ବି ହେଇଯାଇଥିଲା। ତ ଚାଲିଲି ବଗତିଆ ପିଏଚ୍କୁ। ତ ଟିକେଟ୍ କାଟିକି କେତେ ସମୟ ଛିଡ଼ା ହେଲା ପରେ ଗୋଟେ କୋଇଲା ଟ୍ରେନ୍କୁ ଦେଖିଲୁ। ଆଉ ଏଇ ଟ୍ରେନ୍ ଏତେ ବଡ଼ ଥିଲା, ଆମ କଥା ଫୋପାଡ଼ିବା ଯେତିକି ବଡ଼, ତାଠୁ ବି ବଡ଼ ଥିଲା ଏଇ ଟ୍ରେନ୍। କୋଇଲା ଟ୍ରେନ୍ ଗଲା ପରେ ପୁଣି ଅଧଘଣ୍ଟା ମୋତେ ଛିଡ଼ା ହେବା ପାଇଁ ପଡ଼ିଥିଲା, କାରଣ ଆଜି ବି ଟ୍ରେନ୍ର ଟାଇମିଂ ବହୁତ ଲେଟ୍ ଥିଲା। ତ ତାପରେ ହିଁ ଟ୍ରେନ୍ଟି ଆସିକି ପହଞ୍ଚିଲା। ତ ଜଲ୍ଦି ଯାଇକି ମୁଁ ବସିଲି ସିଟ୍ରେ। ଆଉ ଆଜି ଯେଉଁ ସିଟ୍ରେ ବସିଥିଲି, ସେଇ ଆଖପାଖ ବି କେହି ନଥିଲେ। ତ ସୁନ୍ଦର ପରିବେଶର ମଜା ଉଠେଇ ମୁଁ ଚାଲିଲି ଭୁବନେଶ୍ୱର, ସରି, କଟକ। ତ କଟକ ପହଞ୍ଚିଲା ପରେ ମୁଁ ତାରେ ଚାଲିଲି ଓମ୍ପି ଛକକୁ। ତ ବାହାରକୁ ଯାଉ ଯାଉ ଦେଖାହେଇଗଲା ଆଉଟ୍ ଅଫ୍ କଣ୍ଟ୍ରିର ଲୋକମାନଙ୍କୁ, ଯେଉଁମାନେ କି ଆସି ପୁରୀକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତି। ସେଇଟା ଦେଖି ମୋତେ ବି ବହୁତ ଖୁସି ଲାଗିଲା। ତ ଟିକେ ସମୟ ୱେଟ୍ କଲା ପରେ ଫାଇନାଲି ମୋ ବସ୍ ଆସି ପହଞ୍ଚିଲା। ଓମ୍ପି ଛକରେ ତ ଏତିକି ଗହଳି ଥିଲା, କିନ୍ତୁ ଆଗକୁ ଯାଇକି ନନ୍ଦନକାନନ ପାଖରେ କିଛି ଏଇ ଟାଇପ୍ର ଗହଳି ଦେଖିବାକୁ ମିଳିଲା। ତ ତାପରେ ପରେ ମୁଁ ଓହ୍ଲେଇଲି ସିଆରପିରେ ଆଉ ଚାଲି ଚାଲି ଗଲି ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଡେଲି ବ୍ଲଗ୍ ଦେଖିବାକୁ।